ଆମ ସ୍କୁଲର ସାର୍ଙ୍କୁ ଏଠି ଟ୍ରାନ୍ସଫର୍ କରାଯାଇଛି। ଆମେ ଚାହୁଁଛୁ ଯେ ଆମ ସାର୍ ସୁନାରାମ ସାର୍ ଆମ ସ୍କୁଲକୁ ଫେରି ଆସନ୍ତୁ। ସାର୍ ଆମର ସବୁ ବିଷୟ ପଢ଼ାନ୍ତି, ହିନ୍ଦୀ ଠାରୁ ଆରମ୍ଭ କରି ଓଡ଼ିଆ ସବୁ ପଢ଼ାନ୍ତି। ଆଜକୁ ପ୍ରାୟ 9 ବର୍ଷ ହେଲାଣି ସାର୍ ଆମ ସ୍କୁଲରେ ଅଛନ୍ତି, ଥିଲେ, ଏବେ ଆଉ ନାହାନ୍ତି। ଆମେ ଚାହୁଁଛୁ ଯେ ଆମ ସାର୍ ଆମ ସ୍କୁଲକୁ ଫେରି ଆସନ୍ତୁ।
ମୟୂରଭଞ୍ଜ ଗାଁରୁ ଗୋଟେ ଶାନ୍ତ, ସରଳ, ନିରୀହ, ନିଷ୍କପଟ ପିଲାକୁ ଏଇଠି ମାନେ ସେ 9 ବର୍ଷ ହେଲା, ଦୀର୍ଘ 9 ବର୍ଷ ହେଲା ଏଇଠି ରହିକିରି ସେ ସ୍କୁଲର କେତେ ବି ଉନ୍ନତି କରିଛନ୍ତି ସେଇଟା କହିହେବନି। ପିଲାମାନେ ଖେଳରେ ସବୁଥିରେ ଆଗୁଆ। କାହିଁକିନା ବରିମୁଣ୍ଡ ସ୍କୁଲ ବ୍ଲକରେ ପ୍ରଥମରେ ରହୁଛି ସବୁଥିରେ, ସବୁ କ୍ଷେତ୍ରରେ। ଯଦି ଏମିତି ସେ ଗୋଟେ ଟିଚର ରହିକିରି ଏତେ ଭଲ କାମ କରିପାରୁଛନ୍ତି, ତାଙ୍କୁ ବିନା କାରଣରେ କ'ଣ ପାଇଁ ପଠାଇ ଦିଆଯାଉଛି ଅନ୍ୟ ସ୍କୁଲକୁ? ଆମର ଏତିକି ଦାବି, ଆମକୁ ଆମ ସାର୍ ଫେରେଇ ଦିଅନ୍ତୁ। ଆମ ପିଲାମାନେ ତ କାନ୍ଦୁଛନ୍ତି 3 ଦିନ ହେଲା। ଆମ ସାର୍ ଯଦି ସେଠିକି ନ ଆସିବେ, ଆମେ ପାଠ ପଢ଼ିବୁ ନାହିଁ।
ସାର୍, ସୁନାକର ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି ଏଠୁ। ସୁନାକର ସାର୍ ବହୁତ ଦକ୍ଷ ଟିଚର୍ ଏଠି, ତେଣୁ ତାଙ୍କୁ ଏଠୁକୁ ପୁଣି ରିଟର୍ଣ୍ଣ ଆସିବା ପାଇଁ ସବୁ ଆମେ ଧାରଣା ଦେଇଛୁ।
ଯୋଉ ଶିକ୍ଷକ ଜଣ ଥିଲେ, କ'ଣ ପଢ଼ାନ୍ତି ଏବଂ କେତେ ବର୍ଷ ଧରି ଥିଲେ?
ସିଏ 9 ବର୍ଷ ଥିଲେ ସାର୍। ସିଏ ସବୁ ବିଷୟରେ ପାରଙ୍ଗମ। ସବୁ ପିଲାଙ୍କଠୁ ପିଲା କେମିତି ପାଠ ଧରିବେ ତାଙ୍କୁ ସେ ଟ୍ରିକ୍ଟା ମାଲୁମ ଅଛି। ପିଲା ସେଥିପାଇଁ ଆମ ଘରେ ଯାଇ କାନ୍ଦୁଛନ୍ତି, କହନ୍ତି ଆମେ ଆଉ ସ୍କୁଲ ଯିବୁନି, ଆମ ସାର୍ ଯେପର୍ଯ୍ୟନ୍ତ ନ ଆସୁଛନ୍ତି ଆମେ ସ୍କୁଲକୁ ଆଉ ଯିବୁନି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସୁନାକର ସାର୍ ପୁଣି ଆସନ୍ତୁ ଏଠିକି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସୁନାକର ସିଂ ସାର୍ ଥିଲେ ଆମର ଏଠି, ତାଙ୍କୁ ଏଠୁ ରଜ ସମୟରେ, ଯେଉଁ ସମୟରେ ଅଫିସ୍ ବାଡ଼ି ବନ୍ଦ, ସେଇ ସମୟରେ ତାଙ୍କୁ ଟ୍ରାନ୍ସଫର୍ କରିଛନ୍ତି ଏଠୁ। ତେଣୁକରି ଆମେ ଚାହୁଁଛୁ ଯେ ସୁନାକର ସାର୍ ଏଠିକି ଆସନ୍ତୁ। ସାର୍ 9 ବର୍ଷ କାଳ ଏଠି ଥିଲେ। ସେ ଆମର ଗୋଟେ ଦକ୍ଷ ଟିଚର୍। ଆମ ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ସୁନାକର ସାର୍ ହିଁ ଆସନ୍ତୁ। ତେଣୁକରି ଆମେ ସମସ୍ତେ ଆଜି ଏଠି ଅନଶନ କରିଛୁ ଯେ ସୁନାକର ସାର୍ ଆସିବା ପାଇଁ।